ବିନା ସୂଚନାରେ ସ୍ୱାସ୍ଥ୍ୟ ସଚିବଙ୍କ ଡାକ୍ତରଖାନା ଗସ୍ତ ପ୍ରଭାବ ପକାଇଲା। ନିଲମ୍ବିତ ହେଲେ ୬ ସଫେଇ କର୍ମଚାରୀ। କେନ୍ଦୁଝର ଆନନ୍ଦପୁର ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ପରିଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ ସେଠାରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଦେଖି କ୍ଷୁବ୍ଧ ପ୍ରକାଶ କରିଥିଲେ। ଏହାକୁ ନେଇ ସେ କର୍ତ୍ତୃପକ୍ଷଙ୍କୁ ତାଗିଦ କରିବା ପରେ ଜିଲ୍ଲାପାଳ ଡାକ୍ତରଖାନାରେ ପହଞ୍ଚି ପରିମଳ ବ୍ୟବସ୍ଥା ସମ୍ବନ୍ଧରେ ଟିକନିକ ତଥ୍ୟ ଦେଇଥିଲେ। ଡାକ୍ତରଖାନାରେ ବିଭିନ୍ନ ସମସ୍ୟା ସହିତ ଡାକ୍ତରଙ୍କ ଅଭାବ ବିଷୟରେ ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ତେବେ ଖୁବ୍ ଶୀଘ୍ର ଡାକ୍ତରଙ୍କ ଅଭାବ ସମସ୍ୟାକୁ ଦୂର କରିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଡାକ୍ତରଖାନାରେ ପରିମଳ ବ୍ୟବସ୍ଥା ପାଇଁ ସଫେଇ ଏଜେନ୍ସିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହ ୬ ଜଣ ସଫେଇ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଅଫିସର ମାନେ ଗଲା ପରେ ଯେଉଁ କଥାକୁ ସେଇ କଥା। ଆଜିକି କିଛି ବର୍ଷ ହେଲା ମହୁ ଫେଣା ଗୁଡ଼ାକ ଭଙ୍ଗା ହେଇପାରୁନାହିଁ। ଆଉ ସେ ବିଷୟରେ ମଧ୍ୟ କଲେକ୍ଟରଙ୍କୁ କୁହାଗଲା। କଲେକ୍ଟର ମହାଶୟ ଆଶ୍ୱାସନା ଦେଲେ ଖୁବ୍ ଶୀଘ୍ର ସେ ମହୁ ଫେଣା ଭାଙ୍ଗିବା ଉପରେ ପଦକ୍ଷେପ ନେବେ, ଆଉ ଡାକ୍ତର କିପରି ପୋଷ୍ଟିଂ ହେବେ ସେ ବାବଦରେ ମଧ୍ୟ ସେ ପଦକ୍ଷେପ ନେବେ।
ଆମର ଏକ୍ଜିଟ୍ ଆନନ୍ଦପୁରରେ ଗୋଟେ ମେଜର ଗ୍ରିଭେନ୍ସ ଇସ୍ୟୁ ଥିଲା, ଯେଉଁଟା ଜଣାପଡ଼ିଲା କି ସଫାସୁତୁରା ହେଉନି। ତା ପାଇଁ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଇଛି। 6 ଲୋକଙ୍କୁ ଡିସଏଙ୍ଗେଜମେଣ୍ଟ ପାଇଁ ଲେଖାଯାଇଛି ଆଉଟସୋର୍ସିଂ ଏଜେନ୍ସି। 6 ଲୋକ ଡିସଏଙ୍ଗେଜ୍ ହେବେ, ପ୍ଲସ୍ ଏଜେନ୍ସିକୁ ସୋକଜ୍ ନୋଟିସ୍ ବି ଯାଇଛି ତା ବିଷୟରେ।